ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳର ସବୁକିଛି ସରିଛି, ବ୍ରେକଫାଷ୍ଟ କରିବାର ସମୟ ଆସିଲାଣି। ତ ମୁଁ ଏବେ ଆଜି ଗୋଟେ ନୂଆ ରେସିପି ବନାଉଛି, ମାଣ୍ଡିଆରେ ଚକୁଳି କରୁଛି। ସବୁ ଭେଜିଟେବୁଲ୍ସ ପକାଇକି ମାଣ୍ଡିଆରେ ଚକୁଳି କରୁଛି। ଚାଲନ୍ତୁ ଦେଖିବା ମାଣ୍ଡିଆ ପାଇଁ ଆମେ ମାଣ୍ଡିଆ ଚକୁଳିରେ କ'ଣ କ'ଣ ସବୁ ପକାଉଛେ। ଏଠି ନେଇଛି ସବୁ ଭେଜିଟେବୁଲ୍ସ, ଏଠି ସବୁ ଭେଜିଟେବୁଲ୍ସ, ଏଠି ଲଙ୍କା ନେଇଛି, ଏଠି ପିଆଜ ବି ନେଇଛି, ସବୁ କାଟିକି ଧୋଇକି ସବୁ ପରିଷ୍କାର କରି ରଖିଛି। ଆଉ ଏଠି କପ୍ ହେବ, ଏଠି 1 କପ୍ ମାଣ୍ଡିଆ ନେଇଯାଇଛି, ଆଉ ସେଥିରେ କିଛି ଅଟା ମଧ୍ୟ ମିଶାଇକି ଆମେ ସେଇଟାକୁ ଚକୁଳି କରିବା। ଚାଲି ଚାଲି ଦେଖନ୍ତୁ ମାଣ୍ଡିଆରେ ଚକୁଳି କେମିତି ହେଉଛି। ତାକୁ ଖାଇଲେ କ'ଣ ହେବ, ମାଣ୍ଡିଆଟା ବି ଦେହ ପାଇଁକା ବହୁତ ଭଲ। ତ ଖାସ କରିକି ଡାଇବେଟିସ୍ ପେସେଣ୍ଟ ପାଇଁକା ବହୁତ ବଢ଼ିଆ, ତାଙ୍କର ସବୁବେଳେ ପାଇଁକା ସୁଗାର ଲେବୁଲଟା ଲୋ କରେ। ଆଉ ଏଥିରେ ଭିଟାମିନ୍, ପ୍ରୋଟିନ୍ ବି ମଧ୍ୟ ରହୁଛି, କ୍ୟାଲସିୟମ୍ ସବୁକିଛି ମାଣ୍ଡିଆରେ ରହୁଛି। ତ ମାଣ୍ଡିଆଟା ଦେହ ପାଇଁ ନିହାତି ଆବଶ୍ୟକ। ମାଣ୍ଡିଆ ଖାଇବା କିଛି ବି ଅସୁବିଧା ନାହିଁ, ସବୁବେଳେ ପାଇଁ ମାଣ୍ଡିଆ ହିଁ ଖାଇବା ଠିକ୍। ସବୁବେଳେ ପାଇଁକା ନହେଲେ ବି ୱିକଲି 2 ଟାଇମ୍ସ ଖାଆନ୍ତୁ ନା, ସେଇଟା ବି ରେଡ଼ି ବଡ଼ି ପାଇଁକା। ତ ଚାଲନ୍ତୁ ଦେଖିବା ଆମେ ମାଣ୍ଡିଆ କେମିତି କରୁଛେ। ମାଣ୍ଡିଆ ନେଇଯାଇଛି, ସେଥିରେ ଅଳ୍ପ କିଛି ଅଟା ମିଶାଇ ଦେବା। ହେଲା, ଅଳ୍ପ 1 ବାଉଲ୍ ହେବ ଅଟା ମିଶାଇ ଦେଇଛି। ତାକୁ ଏବେ ପାଣି ଆମେ ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ମାଣ୍ଡିଆ ଆଉ ଅଟାଟାକୁ ଏମିତି ମୁଁ ଗୋଳେଇ ନେଇଛି। ସେଥିରେ ଏବେ ମୁଁ କ'ଣ ପକାଇବି ନା ସବୁ ଭେଜିଟେବୁଲ୍ସ ପକାଇଦେବି। ସବୁ ଭେଜିଟେବୁଲ୍ ପକାଇଦେଲି, ଆଉ ସେଇଥିରେ ଲଙ୍କା ମଧ୍ୟ ପକାଇଦେଲି, ଓନିଅନ୍ ବି ପକାଇଦେଲି। ଆଉ ସେଥିରେ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ପକାଇବି। ଦେଖନ୍ତୁ, ତାୱାରେ ଏମିତି ତେଲ ମୁଁ ବୁଲେଇ ନେଇଛି। ତାପରେ ସେଥିରେ ଆମେ ଯେଉଁଟା ମିକ୍ସ କରିକି ରଖିଥିଲେ ମାଣ୍ଡିଆ ଭେଜିଟେବୁଲ୍ସ, ତାକୁ ଆମେ ଏମିତି ଦେଇଦେବା। ତାପରେ ଏମିତି ତାକୁ ଚକୁଳି ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏବେ ହେଇଯାଇଛି ପୁରା। ତା ଉପରେ ଆଉ ଟିକେ ଆମେ ତେଲ ବୁଲେଇ ନେବା। ଏଥିରେ ବେଶୀ ତେଲ ଖର୍ଚ୍ଚ ବି ବେଶୀ ନୁହେଁ, ଜଷ୍ଟ ହାଲକା ତେଲରେ ହେଇଯାଉଛି। ତାକୁ ଆମେ ଏବେ ଘୋଡ଼େଇ ନେବା। ଯେହେତୁ ଭେଜିଟେବୁଲ୍ ପଡ଼ିଛି ନା, ଟିକେ ସିଝିବା ଲାଗି ଆମେ ତାକୁ ଘୋଡ଼େଇ ନେଲେ। ଆଉ ଗ୍ୟାସଟା ସିମ୍ ଠାରୁ ଟିକେ ଜଷ୍ଟ ମିଡ଼ିୟମରେ ରଖିବେ। ଏବେ ହେଇଯାଇଛି, ସେପଟା ଆମେ ଲେଉଟେଇ ଦେବା। ଦେଖୁଛନ୍ତି ତ, ଏଇ ଟାଇପ୍ର ହିଁ ହେଇଯିବ। ସେପଟା ବି ଏଇ ଟାଇପ୍ର ହେଇଗଲେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆକୁ ଏବେ ମୁଁ ବାହାର କରିସାରିଛି। ଏବେ ହେଇଯାଇଛି। ଏଇଠି ଦେଖନ୍ତୁ, ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ପୁରା। ଆପଣଙ୍କୁ ମୋ ରେସିପି ଯଦି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। ପ୍ଲିଜ୍ ପ୍ଲିଜ୍, ଏତିକି ତ ମୋତେ ସପୋର୍ଟ କରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ବାଏ।